ଆଜି କଳିଙ୍ଗ ସୁପ୍ରଭାତର ଅତିଥି ରାଜନୀତି ଗବେଷକ ତଥା ଶିକ୍ଷାବିତ୍ ପ୍ରଫେସର ବିଷ୍ଣୁ ଚରଣ ଚୌଧୁରୀ। ତାଙ୍କୁ ଭେଟିବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶଙ୍କ ପାଖକୁ ଯିବା।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସ୍ଲୋଗାନ ଥିଲା, "ଆମରି ନାଁରେ ଆମେ ନାଉରୀ, ଆମେ ଚଳାଉଛୁ ଦେଶ ଆମରି।" ଅର୍ଥାତ୍ ସେ ଚାହୁଁଥିଲେ ଯେ ତୃଣମୂଳ ସ୍ତରରେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଆଉ ପ୍ରତିଟି ଗାଁର ବିକାଶ କରିବା ପାଇଁ ହେଲେ ଗ୍ରାମ ସ୍ୱରାଜର ଆବଶ୍ୟକତା ରହିଛି। ଆଉ ତାହା ହିଁ ପ୍ରତିଫଳିତ ହୋଇଛି ଏବେ ପଞ୍ଚାୟତ ବ୍ୟବସ୍ଥାରେ। ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରାଜନୀତି ବିଜ୍ଞାନର ସେବାନିବୃତ୍ତ ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ। ସାର୍, ନମସ୍କାର। ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ବର୍ତ୍ତମାନ ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 16 ତାରିଖଠୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ତ ବର୍ତ୍ତମାନ ଆମେ ଯୋଉ ଦେଖୁଛେ ଯେ ପ୍ରତିଟି ଗାଁରେ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ଅର୍ଥାତ୍ ପ୍ରାର୍ଥୀ ଅଛନ୍ତି ବିଭିନ୍ନ ପଦପଦବୀ ପାଇଁ, ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ଆପଣଙ୍କର ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ କିମ୍ବା ଜିଲ୍ଲା ପରିଷଦ ଆସନ ପାଇଁ କୁହନ୍ତୁ, ସେମାନେ ଯେତିକି ଉତ୍ସାହିତ ଅଛନ୍ତି, ତା ସହିତ ତାଙ୍କୁ ଯେଉଁମାନେ ସମର୍ଥନ କରୁଛନ୍ତି ସେମାନେ ମଧ୍ୟ ସେତିକି ଉତ୍ସାହିତ ହେଉଛନ୍ତି। ତ ସାଧାରଣ ନିର୍ବାଚନ ଯେତେବେଳେ ହୁଏ, ଆପଣଙ୍କର ବିଧାନସଭା ନିର୍ବାଚନ କଥା କୁହନ୍ତୁ କିମ୍ବା ସାଂସଦ ନିର୍ବାଚନ କଥା କୁହନ୍ତୁ, ତାଠାରୁ ଇଏ ଅଧିକ ଗୁରୁତ୍ୱ ବହନ କରୁଛି କି?
ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ତିନି ସ୍ତରରେ ଆମେ ନିର୍ବାଚନରେ ଅଂଶଗ୍ରହଣ କରୁ। ଗୋଟେ ହେଲା ଲୋକସଭା ପାଇଁ, ରାଜ୍ୟ ସ୍ତରରେ ବିଧାନସଭା ପାଇଁ ଏବଂ ଆଞ୍ଚଳିକ ସ୍ତରରେ ଆମେ ଯେଉଁ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ାକ ଅଛି, ଯଥା ପଞ୍ଚାୟତ ରାଜ ବ୍ୟବସ୍ଥା କିମ୍ବା ସହରାଞ୍ଚଳରେ ଯେଉଁ NAC, municipality corporation, ସେଥିରେ ଆମେ ଅଂଶଗ୍ରହଣ କରୁ। ଏହା ଦେଖାଯାଇଛି ଯେ ଏ ତିନୋଟି ନିର୍ବାଚନକୁ ଯଦି ଆମେ ଆଲୋଚନା କରିବା, ଲୋକସଭାରେ ଯେତେ ସଂଖ୍ୟାର ଲୋକ, ଯେତେ ଆନୁପାତିକ ଲୋକ ଅଂଶଗ୍ରହଣ କରନ୍ତି, ତାଠୁ ଅଧିକ କରନ୍ତି ବିଧାନସଭାରେ। ବିଧାନସଭାରେ ଯେତେ ପରସେଣ୍ଟ ଭୋଟର ତାଙ୍କର ମତଦାନ କରନ୍ତି, ତାଠୁ ଅଧିକ ସଂଖ୍ୟାରେ ଭୋଟଦାନ କରନ୍ତି ଏହି ପଞ୍ଚାୟତରାଜ ବ୍ୟବସ୍ଥାରେ ଥିବା ସଂସ୍ଥାମାନଙ୍କୁ ନିର୍ବାଚିତ କରିବାରେ। ଆର ମୁଖ୍ୟ କାରଣ ହେଲା ଯେ ଆମେ ପଞ୍ଚାୟତ ସ୍ତରରେ ଜଣେ ୱାର୍ଡ଼ ମେମ୍ବର ସହିତ, ଜଣେ ସରପଞ୍ଚ ସହିତ, ଜଣେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ସହିତ, ଜଣେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ସହିତ ମିଶିବାର, ସାକ୍ଷାତ କରିବାର, ଆମର ବିଭିନ୍ନ ସମସ୍ୟା ତାଙ୍କ ଆଗରେ ଉପସ୍ଥାପନ କରିବାର ଆମକୁ ସୁଯୋଗ ରହିଛି।
ଗୋଟେ ବ୍ୟାପକ ସୁଯୋଗ ଗୋଟେ ରହିଥାଏ ଯେ ଆମେ ସିଧାସଳଖ ପ୍ରତ୍ୟକ୍ଷ ଭାବେ ତାଙ୍କ ସହିତ ମିଶି ପାରିବା, ଆମର ଭଲ ମନ୍ଦ ତାଙ୍କୁ କହିପାରିବା, ଆମର ଗୁହାରି ମଧ୍ୟ ତାଙ୍କୁ କହିପାରିବା।
ତେଣୁକରି ଏଇ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ହେଲା, ଏ ବ୍ୟବସ୍ଥା ଏବେ ନୂଆ ସମ୍ବିଧାନର ଗଣ୍ଡି ଭିତରେ ହେଇଛି, କିନ୍ତୁ ଏମିତି ବ୍ୟବସ୍ଥା ଅତୀତରେ ବି ଆମର ଥିଲା। ଉଦାହରଣ ସ୍ୱରୂପ ଓଡ଼ିଶାରେ ଗ୍ରାମ ପଞ୍ଚାୟତ ଆକ୍ଟ 1948 ହେଇଥିଲା, ପଞ୍ଚାୟତ ସମିତି ଆକ୍ଟ 1959 ହେଇଥିଲା, ଜିଲ୍ଲା ପରିଷଦ ଆକ୍ଟ ବି ହେଇଥିଲା। କିନ୍ତୁ ଦେଖାଗଲା ଯେ ମୋର କାଲି ଭଳିଆ ମନେ ପଡ଼ୁଛି, ଆମେ ଯେତେବେଳେ ସ୍କୁଲରେ ଛାତ୍ର ଥିଲୁ, ହଠାତ୍ ଓଡ଼ିଶା ସରକାର ନିଷ୍ପତ୍ତି ନେଲେ ଯେ 68 ମସିହା 1 ନଭେମ୍ବରଠୁ ଜିଲ୍ଲା ପରିଷଦକୁ ଉଠାଇ ଦିଆଯିବ। ଆମର ବୋଧେ ମୋର ମନେ ହେଉଛି ଗଞ୍ଜାମରେ ଶ୍ରୀଯୁକ୍ତ ଦୀନବନ୍ଧୁ ବେହେରା, ଯିଏ ବହୁତ ଦିନ ଧରି MLA ଥିଲେ, ସିଏ ଜିଲ୍ଲା ପରିଷଦ ସେତେବେଳେ ଅଧ୍ୟକ୍ଷ ଥିଲେ। ତ ଆର ଯଦି ଇତିହାସକୁ ଆମେ ଯିବା, ଯାହା ଆପଣ ଉଲ୍ଲେଖ କଲେ ଯେ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଗ୍ରାମ ସ୍ୱରାଜ। ସେ ଚାହୁଁଥିଲେ ଯେ ଗ୍ରାମାଞ୍ଚଳ ମାନଙ୍କରେ ଲୋକଙ୍କର ଯାହା ସୁବିଧା ଅସୁବିଧା ଅଛି, ଯାହା ନ୍ୟାଯ୍ୟ ଦରକାର ଅଛି, ଯେଉଁଥି ଫଳରେ ସେମାନେ ଅନ୍ୟ କାହା ଉପରେ ନିର୍ଭର କରି ବଞ୍ଚିପାରିବେ, ସେମିତିକା ଗ୍ରାମକୁ ଆମେ ସଂଗଠିତ କରିବାକୁ ପଡ଼ିବ। କାହିଁକି ଗ୍ରାମ ହେଲା ଭାରତର ଆତ୍ମା ଏବଂ ଗ୍ରାମାଞ୍ଚଳ ଗୁଡ଼ାକ ହେଲା ଆମ ଶରୀରରେ ଯେମିତି ଧମନୀ ଦେଇ ସବୁ ରକ୍ତ ପ୍ରବାହିତ ହେଉଛି, ମହାତ୍ମା ଗାନ୍ଧୀଙ୍କ ମତରେ ଏଇ ଯେଉଁ ଗ୍ରାମାଞ୍ଚଳ ହେଲା ସେଇ ଧମନୀ ଗୁଡ଼ାକ। ତେଣୁକରି ସିଏ ସବୁବେଳେ ସହରାଞ୍ଚଳକୁ ଯିବା ପାଇଁ ବିରୋଧ କରୁଥିଲେ ଏବଂ ସିଏ ଚାହୁଁଥିଲେ ଯେ ଗ୍ରାମ ରୋଗମୁକ୍ତ ହଉ, ଗ୍ରାମରେ ଲୋକେ ତାଙ୍କର ଯେଉଁ ମିନିମମ୍ ଯାହା ମୌଳିକ ଚାହିଦା ଆବଶ୍ୟକତା ସେମାନେ ତାହା ପାଇବେ ଏବଂ ସମସ୍ତେ ଶାନ୍ତିରେ ସଦ୍ଭାବର ସହିତ ବଞ୍ଚିବେ। ତେଣୁକରି ଆମେ ସମ୍ବିଧାନର ଗଣ୍ଡି ଭିତରେ ମଧ୍ୟ ରଖିଲେ ଯେ 40 ଧାରାରେ ଯେ ରାଷ୍ଟ୍ରର ଦାୟିତ୍ୱ ହେଲା ଯେ ପଞ୍ଚାୟତ ଗୁଡ଼ାକ ଗଠନ କରିବା ଏବଂ ସେମାନଙ୍କୁ କ୍ଷମତା ହସ୍ତାନ୍ତର କରିବା, ଯେଭଳି ସେମାନେ ସୁଚାରୁ ରୂପେ ତାଙ୍କର ନିଜର ଅନୁଷ୍ଠାନକୁ ପରିଚାଳିତ କରିବେ। ତେଣୁକରି ପଣ୍ଡିତ ଜବାହରଲାଲ ନେହେରୁ 1952 ମସିହାରେ କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଜେକ୍ଟକୁ ଭାରତରେ ଲାଗୁ କରାଲେ। ପଣ୍ଡିତ ନେହେରୁଙ୍କର ଆଶା ଥିଲା ଏବଂ ବିଶ୍ୱାସ ବି ଥିଲା ଯେ ଦୁଇଟି ଗୋଟିଏ ଗ୍ରାମାଞ୍ଚଳରେ ଚାରୋଟି ଅନୁଷ୍ଠାନ ରହିବ ଏବଂ ତାହା ସୁଚାରୁ ରୂପେ କାର୍ଯ୍ୟ କରିବ, ତେବେ ଆଉ ଲୋକେ ସହରାଭିମୁଖୀ ହେବେ ନାହିଁ। ସେ ଚାହୁଁଥିଲେ ପ୍ରତି ଗ୍ରାମରେ ଗୋଟେ ପଞ୍ଚାୟତ ରହୁ, ଗୋଟେ ହସ୍ପିଟାଲ ରହୁ, ଗୋଟେ ସ୍କୁଲ ରହୁ ଆଉ ଗୋଟେ ସମବାୟ ସଂସ୍ଥା ରହୁ, ଏ ଚାରିଟା ସଂସ୍ଥା ଯଦି ପ୍ରତି ଗାଁରେ ରହିବ, ଲୋକଙ୍କର ସବୁ ଚାହିଦାକୁ ସେ ମେଣ୍ଟେଇ ପାରିବ।
ବ୍ୟବସ୍ଥା ଗୋଟେ।
କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ଯେ ନିଷ୍ଠାର ଅଭାବ ଯୋଗୁଁ ଏ କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୁଡ଼ାକ କାର୍ଯ୍ୟକାରୀ ହେଲା ନାହିଁ। ତା ଫଳରେ ସେ ବଲବନ୍ତ ରାୟ ମେହେଟା ଷ୍ଟଡି ଟିମ୍କୁ ନିଯୁକ୍ତି ଦେଲେ ଏବଂ ମେହେଟାଙ୍କର ନେତୃତ୍ୱରେ ଗଠିତ ଏଇ ଯେଉଁ କମିଟିଙ୍କର ସୁପାରିଶ ଅନୁସାରେ ଆମର ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ଯେ ବିଭିନ୍ନ ସମୟରେ ପଞ୍ଚାୟତ ରାଜ ସଂସ୍ଥା ଗୁଡ଼ିକୁ କ୍ଷମତା ହସ୍ତାନ୍ତର କରିବା ପାଇଁ ସରକାରୀ ସ୍ତରରେ ଏବଂ ବିଭିନ୍ନ ରାଜନୈତିକ ସ୍ତରରେ ଆଉ ନିଷ୍ଠା ରହିଲା ନାହିଁ, ଅଙ୍ଗୀକାରବଦ୍ଧତା ରହିଲା ନାହିଁ। ସେଇଥିପାଇଁ କ'ଣ ହେଲା, ପ୍ରତି ପଞ୍ଚାୟତ ରାଜ ଅନୁଷ୍ଠାନ କିମ୍ବା ସହରାଞ୍ଚଳରେ ଯେଉଁ ପ୍ରକାର ଆମର ଚାଲିଥିଲା ବ୍ୟବସ୍ଥା, ମ୍ୟୁନିସିପାଲିଟି ହଉ, NAC ହଉ, ସେଗୁଡ଼ାକୁ ସୁପରସିଡ୍ କରାଯାଉଥିଲା। ତ ଆମେ ସବୁ ରାଜନୀତି ବିଜ୍ଞାନ ଯେଉଁମାନେ ଛାତ୍ର ସେମାନେ ଲେଖୁଥିଲୁ ପଲିଟିକ୍ସ ଅଫ୍ ସୁପରସିସନ୍। ତେଣୁକରି ସରକାରୀ କର୍ମଚାରୀଙ୍କ ଦ୍ୱାରା, ସରକାରୀ ଅଫିସରଙ୍କ ଦ୍ୱାରା ଏସବୁ ସଂସ୍ଥା ଗୁଡ଼ିକ ନିୟନ୍ତ୍ରିତ ହେଉଥିଲା,
ପରିଚାଳିତ ହେଲା ପରବର୍ତ୍ତୀ ସମୟରେ। ସାର୍, ଏଇ ବର୍ତ୍ତମାନ ଯେଉଁ ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଓଡ଼ିଶା କଥା ଯଦି ଆମେ ଦେଖିବା, ତାହେଲେ ଗୋଟେ ସାଧାରଣ ଗୋଟେ ଭୋଟର ହୁଏତ ତା ମନରେ ଗୋଟେ ଟିକେ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଥିବ ଯେ ପ୍ରକୃତରେ ଏଇ ତ୍ରିସ୍ତରୀୟ ପଞ୍ଚାୟତର ବ୍ୟବସ୍ଥାଟା କ'ଣ? କାରଣ ଆମେ ଦେଖୁଛୁ ଯେ ପଞ୍ଚାୟତରେ ଯେମିତି ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ ଆସୁଛନ୍ତି, ସମିତି ସଭ୍ୟ ଆସୁଛନ୍ତି, ପରବର୍ତ୍ତୀ ସମୟରେ ସମିତି ସଭ୍ୟରୁ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ତ ସେଇଟା ଟିକେ ସାର୍ ଟିକେ ବର୍ଣ୍ଣନା କରିଦିଅନ୍ତୁ।
ଆମର ଏଇ ଯେଉଁ ପଞ୍ଚାୟତ ରାଜ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ହେଇଛି, ଆର ମୁଖ୍ୟ ଉପାଦାନ ହେଉଛି ବର୍ତ୍ତମାନ ପଞ୍ଚାୟତରାଜ ସଂସ୍ଥା ଗୁଡ଼ାକ ସମ୍ବିଧାନର ଢାଞ୍ଚା ଭିତରକୁ ପଳେଇ ଆସିଛି, ସମ୍ବିଧାନର ଗଣ୍ଡି ଭିତରେ ରହିଗଲା। ଯେଉଁ 73ତମ ସମ୍ବିଧାନ ସଂଶୋଧନ ହେଲା, ଡିସେମ୍ବର 92ରେ ହେଲା ଏବଂ ତାହା 23 ଏପ୍ରିଲ 1993 ଲାଗୁ କରାଗଲା। ସବୁ ରାଜ୍ୟରେ ବହୁତ ଉତ୍ସାହର ସହିତ ଲାଗୁ କରାଗଲା। ଯେମିତି ପଞ୍ଚାୟତ ବ୍ୟବସ୍ଥାକୁ 1959 ମସିହାରେ ନାଗୌରଠାରେ ପଣ୍ଡିତ ଜବାହରଲାଲ ନେହେରୁ ଉଦ୍ଘାଟନ କରିଥିଲେ, ରାଜସ୍ଥାନର ନାଗୌର। ସେ ସମୟରେ ମଧ୍ୟ ଆନ୍ଧ୍ରପ୍ରଦେଶରେ ଆରମ୍ଭ ହୋଇଥିଲା ପଞ୍ଚାୟତ ବ୍ୟବସ୍ଥା, ଓଡ଼ିଶାରେ ବି ତା ପରେ ପରେ ହେଲା। ସେମିତି ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ 5 6ଟି ନୂଆ ଦର୍ଶନ ଆମେ ଦେଖିବାକୁ ପାଇଲେ। ଗୋଟେ ହେଲା ଯେ ଏ ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ରାଜ ସିଷ୍ଟମରେ 5 ବର୍ଷ ବ୍ୟବଧାନରେ ନିର୍ବାଚନ ନିଶ୍ଚିତ ହେବ। ଯଦି କୌଣସି କାରଣରୁ କୌଣସି ପଦବୀ ଖାଲି ହେଲା, 6 ମାସ ଭିତରେ ସେ ପଦବୀ ପୂରଣ କରିବାର ପଦକ୍ଷେପ ନିଆଯିବ, ଦ୍ୱିତୀୟ ହେଲା ଗୋଟେ ଷ୍ଟେଟ୍ ଇଲେକ୍ସନ କମିଶନ ରହିବ, ଯେଉଁ ବଡି ଏ ନିର୍ବାଚନକୁ ନିରପେକ୍ଷ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ ରୂପରେ ପରିଚାଳନା କରିବ।
ଉପନିର୍ବାଚନ ଏଟା ପାଇଁ।
ତୃତୀୟ ହେଲା, ଷ୍ଟେଟ୍ରେ ଗୋଟେ ଫାଇନାନ୍ସ କମିଶନ ରହିବ, ଯିଏକି ଏ ପଞ୍ଚାୟତ ରାଜ ବଡ଼ି ଗୁଡ଼ାକୁ ଅନୁଦାନ କେତେ ପରିମାଣରେ ଦିଆଯିବ, କିପରି ଦିଆଯିବ, ତାହା ନିର୍ଦ୍ଧାରଣ କରିବ। ଆଉ ଗୋଟେ ହେଲା ଯେ ବିଭିନ୍ନ ସ୍ତରରେ ମହିଳାମାନଙ୍କୁ, ଆଦିବାସୀ ଏବଂ ଦଳିତମାନଙ୍କୁ ରିଜର୍ଭେସନର ସୁବିଧା ରହିଲା।
ତାଙ୍କୁ ପ୍ରମୋଟ କରାଯାଇପାରିବ।
ତାପରେ ଆଉ ଗୋଟେ ବଡ଼ କଥା ହେଲା, ସମ୍ବିଧାନର 11 ପରିଚ୍ଛେଦରେ 29ଟି ବିଷୟବସ୍ତୁକୁ ଉଲ୍ଲେଖ କରାଗଲା, ଯେଉଁଗୁଡ଼ାକ ଏ ପଞ୍ଚାୟତରାଜ ସଂସ୍ଥାମାନେ ବୁଝିବେ। କିନ୍ତୁ ଏ ଯେଉଁ ପରିସ୍ଥିତିରେ ଯେଉଁ ଦର୍ଶନକୁ ନେଇ ହେଲା, ସେ ଦର୍ଶନର ଦୁଇଟି ମୂଳ ମନ୍ତ୍ର। ଗୋଟେ ହେଲା ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର, ଆଉ ଗୋଟେ ହେଲା ଡିଭଲ୍ୟୁସନ୍ ଅଫ୍ ପାୱାର। ଡିସେଣ୍ଟ୍ରାଲାଇଜେସନର ଅର୍ଥ ହେଲା ବିକେନ୍ଦ୍ରୀକରଣ ପ୍ରକ୍ରିୟା।
କ୍ଷମତା ବିକେନ୍ଦ୍ରୀକରଣ।
ଡିଭଲ୍ୟୁସନର ଅର୍ଥ ହେଲା ହସ୍ତାନ୍ତରୀକରଣ। କିନ୍ତୁ ଦେଖାଯାଇଛି ଯେ ପଞ୍ଚାୟତରାଜ ଗୁଡ଼ିକୁ ଯେଉଁ 29ଟା ବିଷୟବସ୍ତୁ ଉପରେ କ୍ଷମତା ପ୍ରଦାନ କଲା ସମ୍ବିଧାନ ଭିତରେ, ଇଏ ରାଜ୍ୟ ସରକାରଙ୍କ ଦାୟିତ୍ୱ, ଏ ସଂସ୍ଥାମାନଙ୍କୁ ଏ ଦାୟିତ୍ୱ ଦେବା କଥା। ତେଣୁକରି ଯେତେ ସବୁ ଗବେଷଣା ଚାଲିଛି, ଯେତେ ସବୁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ସମସ୍ତେ ଗୋଟିଏ ମତରେ ରହିଛନ୍ତି ଯେ ଏ ସାମ୍ବିଧାନିକ ସଂସ୍ଥା ଗୁଡ଼ିକୁ ଗତିଶୀଳ କରିବାରେ, ଠିକ୍ ଭାବରେ ପରିଚାଳନା କରିବାକୁ ଚାରୋଟି ଏଫ୍ର ଆବଶ୍ୟକତା ରହିଛି। ଗୋଟେ ହେଲା ଫଙ୍କସନ୍ସ, ଗୋଟେ ହେଲା ଫଙ୍କସନାରିଜ, ଗୋଟେ ହେଲା ଫଣ୍ଡସ୍, ଗୋଟେ ହେଲା ଫ୍ରିଡମ୍। ଏ ଚାରୋଟି ଯଦି ଏ ସଂସ୍ଥାମାନଙ୍କୁ ଦିଆଯାଏ, ଏ ସଂସ୍ଥାମାନଙ୍କର ଗଠନ କରିବାର ଯେଉଁ ଉଦ୍ଦେଶ୍ୟ ଅଛି, ଉଦ୍ଦେଶ୍ୟ କ'ଣ ନା ଗ୍ରାମାଞ୍ଚଳରେ ଗୁଣାତ୍ମକ ଜୀବନଯାପନ କରିବା ପାଇଁ, ରୁଚିପୂର୍ଣ୍ଣ ଜୀବନଯାପନ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
କରାଯାଇଛି। ଗୋଟେ ବି ଯଦି ଉଣା ହେଲା ମାନେ ସେଟା କମିଯିବ।
ଦ୍ୱିତୀୟ ହେଲା, ଗ୍ରାମାଞ୍ଚଳକୁ ଏମିତି କରାଯିବ ଯେଉଁଠିକି ଲୋକ ଆଉ ସହରାଞ୍ଚଳ ଅଭିମୁଖୀ ହେବେ ନାହିଁ। ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଦେଖାଯାଇଛି ଯେ ରାଜ୍ୟ ଛାଡ଼ି ଅନ୍ୟ ପ୍ରଦେଶକୁ ସେମାନେ ଯାଉଛନ୍ତି ନିଜର ଜୀବିକା ପାଇଁ। ତ ଜୀବିକାର ଦୁଇ ପ୍ରକାର ଭାବେ ଆମେ ଆଲୋଚନା କରିପାରିବା। ଆମେ ଯେହେତୁ ଆମ ପାଖରେ କଳା ଅଛି, କୌଶଳ ଅଛି, ଆମେ ଅନ୍ୟ ରାଜ୍ୟକୁ ଯାଇ ଅଧିକ ଉପାର୍ଜନ କରୁଛେ ଏବଂ ସେଇଟା ଆମ ରାଜ୍ୟକୁ ଆସୁଛି, କିଛି ଅସୁବିଧା ନାହିଁ।
ଅଧିକ ଉପାର୍ଜନ କରିପାରୁଛେ।
କିନ୍ତୁ ଯେଉଁଟା ଆମେ ଡିଷ୍ଟ୍ରେସ୍ ମାଇଗ୍ରେସନ୍ କହୁଛେ, ପରିସ୍ଥିତିର ତାଡ଼ନାରେ, ବାଧ୍ୟ ବାଧକତାରେ ରୁଟି କପଡ଼ା ମକାନ ନ ପାଇକିରି ଯେଉଁମାନେ ବ୍ୟତିବ୍ୟସ୍ତ ହେଇ ଗାଁ ମାଟି ଛାଡ଼ୁଛନ୍ତି।
ଯେଉଁମାନେ ଯାଉଛନ୍ତି,
ଆମ ଗାଁ ଗହଳିରେ କଥା ହେଉଛି, ଗାଁ ହେଉଛି ମା। ତେଣୁକରି ମାଆକୁ ଛାଡ଼ିକିରି, ଗାଁକୁ ଛାଡ଼ିକି ଯେଉଁ ପରିସ୍ଥିତିରେ ଯାଉଛନ୍ତି ଲୋକେ, ସେଗୁଡ଼ାକ କେମିତି କମିପାରିବ, ଆର ହେଲା ଉଦ୍ଦେଶ୍ୟ। ଆଉ ଗୋଟେ ହେଲା, ଆମର ସଂଘୀୟ ବ୍ୟବସ୍ଥାରେ ତ୍ରିସ୍ତରୀୟ ବ୍ୟବସ୍ଥା ରହିଲା। ଦିଲ୍ଲୀରେ ଗୋଟେ ସରକାର ରହିଲା, ରାଜ୍ୟ କ୍ୟାପିଟାଲ ଗୋଟେ ସରକାର ରହିଲା ଏବଂ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ଗୁଡ଼ାକ ଗ୍ରାମାଞ୍ଚଳରେ ରହିଲା।
ଗ୍ରାମାଞ୍ଚଳ
ଏମାନଙ୍କର କ୍ଷମତା, କାର୍ଯ୍ୟାବଳୀ, ଫଙ୍କସନାରିଜ ନିଷ୍ପତ୍ତି ହେଲା। ଯେତେ କେନ୍ଦ୍ରୀୟ ସବୁ ଅନୁଦାନ ଅଛି କିମ୍ବା ସ୍କିମ୍ସ ଅଛି କିମ୍ବା ପ୍ରୋଗ୍ରାମ୍ସ ଅଛି, ସେଗୁଡ଼ାକ ଗ୍ରାମାଞ୍ଚଳରେ ହିଁ ସେ ଟଙ୍କା ଖର୍ଚ୍ଚ ହେଉଛି। ଗୋଟେ ସମୟରେ 200 ଉପରେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ କମି କମି ଯାଉଛି।
କମି କମି ଗଲାଣି। ସାର୍, ଆଉ ଗୋଟେ କଥା ଆମେ ଆଲୋଚନା କରିବା। ଅନେକ ତ ତଥ୍ୟ ଦେଲେ ଆପଣ, ଯୋଉଟାକି ଆମର ଅଗଣିତ ପ୍ରିୟ ଦର୍ଶକ ଜାଣିଲେ, ବହୁତ କିଛି ତଥ୍ୟ ଜାଣିଲେ। ତ ଆମେ ଯୋଉ ଦେଖିଲେ ବର୍ତ୍ତମାନ ଯୋଉ ମହିଳା ସଶକ୍ତିକରଣ କଥା କୁହନ୍ତୁ କିମ୍ବା ଅନ୍ୟ କିଛି କାରଣ ପାଇଁ ହଉ, ଯୋଉ ମହିଳାମାନଙ୍କୁ ଯୋଉ ସୁଯୋଗ ଦିଆଗଲା, 50% ମହିଳାଙ୍କୁ ସୁଯୋଗ ଦିଆଗଲା, ତା ଦ୍ୱାରା କିଛି ସୁଫଳ ମିଳୁଛି କି?
ନିଶ୍ଚିତ ଭାବେ ମିଳୁଛି। ଏ କଥା ମୁଁ ଦୁଇଟା କହିବି ଯେ ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କ ଜରିଆରେ ବହୁତ ବ୍ୟକ୍ତିବିଶେଷ ସେମାନେ ରାଜନୀତିରେ ଉପର ସ୍ତରକୁ ଯାଇପାରୁଛନ୍ତି।
ମାନେ ସରପଞ୍ଚ ଥାଇକି
ଏଇ ଯେଉଁ 2019ରେ ଆମର ବିଧାନସଭା ନିର୍ବାଚନ ହେଲା, ମୁଁ ସେମାନଙ୍କର ବାୟୋଡାଟା ଦେଖୁଥିଲି, ଆସେମ୍ବଲି ଦ୍ୱାରା ପ୍ରକାଶିତ ହୁଜ୍ ହୁ ଦେଖୁଥିଲି, 35 ଜଣ MLA ଯେଉଁମାନେ 2019ରେ ନିର୍ବାଚିତ ହେଲେ ବିଧାନସଭାକୁ, ସେମାନେ ଗୋଟିଏ ସମୟରେ ଏ ପଞ୍ଚାୟତରାଜ ବଡ଼ିଠୁ ହିଁ ଉଠି ସରପଞ୍ଚ ହେଇଥିଲେ କିମ୍ବା ଜିଲ୍ଲା ପରିଷଦ ମେମ୍ବର ହେଇଥିଲେ କିମ୍ବା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇଥିଲେ କି ସମିତି ସଭ୍ୟ ହେଇଥିଲେ, ଏମିତି ହେଇକି ଯାଇଛନ୍ତି।
ନିର୍ବାଚିତ ହୋଇକି ଯାଇଛନ୍ତି। ଆମ ଗଞ୍ଜାମ ଜିଲ୍ଲାରେ ବି ବହୁତ
11 ଜଣ ସଭ୍ୟ ବିଭିନ୍ନ ସହରାଞ୍ଚଳ ମ୍ୟୁନିସିପାଲିଟି, NAC, କର୍ପୋରେସନର ବିଭିନ୍ନ ଦାୟିତ୍ୱ ନିର୍ବାହନ କରିଥିଲେ। ଏଥିରୁ ଅନୁମେୟ ଯେ ଏଇଟା ନୂଆ କଥା ନୁହଁ, ପୂର୍ବରୁ ମଧ୍ୟ ମୁଁ ଦେଖିଛି ଆମର ଗଞ୍ଜାମର ଜଣେ ରାଜନେତା, ସିଏ ସରପଞ୍ଚ ହେଇକରି ତାଙ୍କର ରାଜନୀତି ଆରମ୍ଭ କଲେ, ବ୍ଲକର ଚେୟାରମ୍ୟାନ୍ ହେଲେ, MLA ହେଲେ, କ୍ୟାବିନେଟ୍ ମନ୍ତ୍ରୀ ହେଲେ, ଲୋକସଭାର ସଦସ୍ୟ ହେଲେ। ତେଣୁକରି ତାକୁ କୁହାଯାଏ ପଞ୍ଚାୟତ ରାଜ ଅନୁଷ୍ଠାନ ହେଉ କିମ୍ବା ଏଇ ଯେଉଁ ସ୍ୱାୟତ୍ତ ଶାସନ ନଗର ଉନ୍ନୟନ ସଂସ୍ଥା ହେଉ, ଇଏ ସବୁଠି ଏଗୁଡ଼ାକ ସ୍ପ୍ରିଙ୍ଗ ବୋର୍ଡ଼ ଭଳିଆ, ସିଡ଼ି ଭଳିଆ, ନିଶୁଣି ଭଳିଆ ବ୍ୟବହାର କରି ଲୋକେ ଯିବାକୁ
ଉପରେ। ତାର ମାନେ ମୋଟାମୋଟି ଆମେ କହିପାରିବା ଯେ ଯେଉଁ ଉଦ୍ଦେଶ୍ୟ ନେଇକି ପଞ୍ଚାୟତରାଜ ବ୍ୟବସ୍ଥା କରାହେଇଛି ତା ପ୍ରକୃତରେ ସାଧିତ ହୋଇପାରୁଛି, ହୋଇପାରୁଛି
ଅନେକାଂଶରେ ସାଧିତ ହେଉଛି। ଏବଂ ଦ୍ୱିତୀୟ କଥା ହେଲା ଯେଉଁ ମହିଳା ସଶକ୍ତିକରଣ କଥା କହିଲେ, ବର୍ତ୍ତମାନ ତ self help group, micro finance ଏ ଦୁଇଟା ମେଜର ଇଣ୍ଟରଭେନସନ୍ ହେଉଛି, ମିଶନ ଶକ୍ତି ବି ଓଡ଼ିଶାରେ ଚାଲିଛି। ତ ମହିଳାମାନଙ୍କ ସଶକ୍ତିକରଣ କରିବା ପାଇଁ ଆମର ଯେଉଁ ପୁରୁଷ ପ୍ରାଧାନ୍ୟ ମାନସିକତାଟା ବାଧା ଦେଉଥିଲା, ବର୍ତ୍ତମାନ ସାମ୍ବିଧାନିକ ସ୍ତରରେ ଯେହେତୁ ପଞ୍ଚାୟତରାଜ ବଡ଼ିମାନଙ୍କରେ ଆମର ରିଜର୍ଭେସନ୍ ହେଇଗଲା, ତେଣୁକରି ସେମାନେ ବାଧ୍ୟ, ବାଲାନ୍ସ ଆସିଗଲା ଏବଂ ସେମାନଙ୍କ ହକଦାର ଅଛି।
ଗୋଟେ ବାଲାନ୍ସ ଆସିଗଲା, ଗୋଟେ
ମହାତ୍ମା ଗାନ୍ଧୀ ଏବଂ ଅନ୍ୟାନ୍ୟ ବହୁ ବିଜ୍ଞ ବ୍ୟକ୍ତି ମହାପୁରୁଷ କହିଛନ୍ତି ଯେ ସ୍ତ୍ରୀମାନଙ୍କୁ କି ମହିଳାମାନଙ୍କୁ ଯଦି ଆପଣ କ୍ଷମତା ଦେବେ, କୌଣସି ଦାୟିତ୍ୱ ଦେବେ, ସେମାନେ ପୁରୁଷମାନଙ୍କ ଠାରୁ ଭଲ ଭାବରେ ଉଚ୍ଚାରଣ।
ମାନେ ଗୋଟେ ଛୋଟିଆ ଉଦାହରଣ ଆମେ ଦେଇପାରିବା, ଯେଉଁମାନେ ଘର ଯେତେବେଳେ ସେମାନେ ଠିକ ରୂପେ ପରିଚାଳିତ କରିପାରୁଛନ୍ତି, ନିଶ୍ଚିତ ରୂପେ ଆପଣଙ୍କର ପଞ୍ଚାୟତ କୁହନ୍ତୁ କିମ୍ବା ରାଜ୍ୟ କୁହନ୍ତୁ, ଦେଶ କୁହନ୍ତୁ, ତାହା ମଧ୍ୟ ସେମାନେ କରିପାରିବେ। ସେଥିରେ ଦୁଇ ମତ ହେବାର କିଛି ଆବଶ୍ୟକ
ଏଇଟା ପ୍ରମାଣ ହେଇଛି। ଯେତେବେଳେ କିନ୍ତୁ ଏଇ ଯେଉଁ ସାମ୍ବିଧାନିକ ଭିତ୍ତିଭୂମିରେ ଆମର 93 ମସିହାଠୁ ହେଲା, ଗୋଟେ କଥା କହିଲେ ଯେ ସରପଞ୍ଚ ପତି, ଯେ ପୁରୁଷମାନେ ମହିଳା ସରପଞ୍ଚ ବସିଥିବ, ପଛରୁ
ପୁରୁଷମାନେ ପଛଆଡୁ ପରିଚାଳିତ
ପରିଚାଳିତ କରୁଥିବେ। ବର୍ତ୍ତମାନ ଦେଖାଯାଉଛି ସେ କ୍ଷେତ୍ରରେ ବହୁତ ପରିବର୍ତ୍ତନ।
ଆଉ ସେ
ବର୍ତ୍ତମାନ ମହିଳାମାନେ ନିଜେ ଏଜେଣ୍ଡା ସେଟ୍ କରୁଛନ୍ତି, ରୁଲ୍ସ ରେଗୁଲେସନ ଜାଣୁଛନ୍ତି, ଗାଁର ସମସ୍ୟା ଜାଣୁଛନ୍ତି ଏବଂ ସମସ୍ତଙ୍କୁ ନେଇ କାର୍ଯ୍ୟ କରିବାର ସେମାନେ ମଧ୍ୟ
ଅନେକ ନଜିର ବର୍ତ୍ତମାନ ଦେଖିବାକୁ ମିଳିଲାଣି। ଆପଣ ଯେମିତି କହୁଛନ୍ତି ନା ପଛରେ ତାଙ୍କର ନା ସ୍ୱାମୀ ପରିଚାଳିତ କରୁଛନ୍ତି, ନା ତାଙ୍କ ଭାଇ କରୁଛନ୍ତି, ନା ତାଙ୍କ ଦିଅର କରୁଛନ୍ତି, ମାନେ କହିବାକୁ ଗଲେ ନିଜେ ସେମାନେ ବ୍ୟକ୍ତିଗତ ଭାବେ ସେତିକି ସକ୍ଷମ ହୋଇପାରିଛନ୍ତି ଯେ ଯେଉଁ ବ୍ୟବସ୍ଥାରେ ତାଙ୍କୁ ନିର୍ବାଚିତ କରାହେଇଛି ତାକୁ ଠିକ ରୂପେ ପ୍ରତିପାଦିତ କରିବା ପାଇଁ। ତ ଅନ୍ୟପଟେ ସାର୍, ଆମେ ତ ଅନେକ କିଛି ଆଲୋଚନା କଲେ, ଟିକେ ବ୍ୟକ୍ତିଗତ ଆମେ ଟିକେ ଜାଣିବା ପାଇଁ ଚାହିଁବା ସାର୍, ଆପଣ ବ୍ୟକ୍ତିଗତ ଭାବେ ଆଉ କ'ଣ ଆପଣଙ୍କୁ ଭଲ ଲାଗେ?
ମୁଁ 36 ବର୍ଷ ଧରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କଲି। ମୋର ଶ୍ରଦ୍ଧାର ବିଷୟ ହେଲା ଯେ ଭାରତୀୟ ସମ୍ବିଧାନ ଓ ଭାରତୀୟ ରାଜନୀତି ଉପରେ ଗବେଷଣା କରିବା, ଓଡ଼ିଶା ରାଜନୀତି ଏବଂ ଓଡ଼ିଶା ସରକାର ଏ ଉପରେ ଆଲୋଚନା କରିବା, ପଢ଼ିବା ଏବଂ ବିଭିନ୍ନ ଜାଗାରେ ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଉତ୍ସାହିତ କରିବା,
ମାର୍ଗଦର୍ଶନ ଦେଉଛନ୍ତି। ଅନେକ କର୍ମଶାଳା କୁହନ୍ତୁ କିମ୍ବା ଆଲୋଚନା ଚକ୍ରରେ ଆପଣ ଅଂଶଗ୍ରହଣ କରୁଛନ୍ତି। ବର୍ତ୍ତମାନ ତ ସାର୍ ସମୟ ହେଇଯାଇଛି, ଆମର ମୁଖ୍ୟ ଷ୍ଟୁଡ଼ିଓକୁ ଆମେ ଫେରିଯିବା, ସେଠି ଆମର ସୁନିତା ଅଛନ୍ତି। ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଲୋଚନା କରିକି, ବହୁତ କିଛି ଆପଣ ବୁଝେଇ ଦେଇପାରିଲେ ଯେ ପ୍ରକୃତରେ ପଞ୍ଚାୟତ ରାଜ ବ୍ୟବସ୍ଥାଟା କ'ଣ ଅଛି। ବର୍ତ୍ତମାନ ଯେହେତୁ ନିର୍ବାଚନ ପ୍ରକ୍ରିୟା ଚାଲିଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ 16 ତାରିଖରେ ଆରମ୍ଭ ହେବ। ତ ସାର୍ ରହିବା, ପୁଣି ଥରେ ସୁଯୋଗ ମିଳିଲେ ପୁଣି ଥରେ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ।
ନିଶ୍ଚୟ, ନମସ୍କାର।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆଲୋଚନା କରୁଥିଲେ। ଆଜିର କଳିଙ୍ଗ ସୁପ୍ରଭାତର ଅତିଥି ଶିକ୍ଷାବିତ୍ ତଥା ରାଜନୀତି ଗବେଷକ ପ୍ରଫେସର ବିଷ୍ଣୁ ଚରଣ ଚୌଧୁରୀଙ୍କ ସହିତ। ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।